ମୋ ଲାଇଫ୍ର, because MTSG ଆଉ JMI team ସବୁଠୁ ବେଷ୍ଟ।
ସମ୍ପୂର୍ଣ୍ଣ ଘଟଣା କ'ଣ କୁହନ୍ତୁ?
କେତେ ଜଣ ପ୍ରତିଯୋଗୀ ଥିଲେ, କୋଉଠି ହେଇଥିଲା?
ଟୋଟାଲ୍ 19 ଆସିଥିଲେ। ଲାଇକ୍ ଫାର୍ଷ୍ଟ ସବୁ ଷ୍ଟେଟ୍ରୁ ଆମର ଅଡ଼ିସନ୍ ହେଇଥିଲା। ଅଡ଼ିସନ୍ରୁ କଟି କଟିକା ମ୍ୟାକ୍ସିମମ୍ 19 ସେଇଠି ଇଣ୍ଡିଆ ଫାଇନାଲ୍କୁ ଆସିଥିଲେ। ଇଣ୍ଡିଆ ଫାଇନାଲ୍ ଭିତରୁ ଆମେ ତିନି ଜଣ ହେଇଥିଲୁ।
କୋଉଥିରେ କ'ଣ ଥିଲା ଏ ଯୋଉ ପ୍ରତିଯୋଗିତା?
ଗୋଆରେ ହେଇଥିଲା ମିସ୍ ଟିନ୍ ସୁପରଗ୍ଲୋବ୍।
କ'ଣ କ'ଣ ପ୍ରତିଯୋଗିତା କରିଥିଲା ଏଥିରେ?
ଡେ ୱାନ୍ରେ ଆମର ଥିଲା talent round, grooming section and day ଟୁରେ ଆମର ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡ ଆଉ ଇଣ୍ଟରଭ୍ୟୁ ଥିଲା ଆଉ ଫଟୋସୁଟ୍, ଭିଡ଼ିଓ ସୁଟ୍ ଥିଲା। ଦେନ୍ ଆମର ଡେ ଥ୍ରୀରେ ଫାର୍ଷ୍ଟ ଆମର ନ୍ୟାସନାଲ୍ କଷ୍ଟ୍ୟୁମ୍ ରାଉଣ୍ଡ ଥିଲା, ଦେନ୍ ଇଭିନିଂ ଗାଉନ୍। ଇଭିନିଂ ଗାଉନ୍ ରାଉଣ୍ଡରେ ଆମର ୱିନର୍ କିଏ ଆଉ ସବଟାଇଟଲ୍ସ ବଗେରା ଆମର ଦିଆଯାଉଥିଲା।
କୋଉଥିରେ ତମର ୱିନ୍ ହେଲା?
ଆକ୍ଚୁଆଲି ମୁଁ ଫେସ୍ ପ୍ରିନ୍ସେସ୍ ଅଫ୍ ଓଡ଼ିଶାରେ ପାଇଛି ଆଉ ବେଷ୍ଟ ଟ୍ୟାଲେଣ୍ଟରେ ପାଇଛି ଆଉ best fantasy national costume, then winner.
ପରିଚାଳନା କିଏ କରୁଥିଲା? ଏଇ ଯୋଉ ଶୋକୁ ପରିଚାଳନା କିଏ କରୁଥିଲା?
Ratna sir.
ନା, ଇଏ କ'ଣ ଥିଲା, ଭୋଟିଂ ଥିଲା ନା କ'ଣ ଥିଲା ଏଇ ଯୋଉ?
ଆପଣ ୱିନର କେଉଁଭଳି ଭାବରେ ହେଲେ?
ସିଲେକ୍ସନ୍ ପ୍ରୋସେସ୍।
କେମିତି ହେଲେ, ଭୋଟିଂରେ ନା ଏଥିରେ?
ନିଜ ଓନ୍ ଟ୍ୟାଲେଣ୍ଟରେ, ଭୋଟିଂ ବଗେରା ବାସ୍ ନର୍ମାଲି ମାର୍କିଂ ଥିଲା ଆମର।
ମାନେ କ'ଣ ସାରା ଭାରତରେ ଆପଣ?
ନାଇଁ, ଆଗରୁ କ'ଣ ପ୍ରାକ୍ଟିସ୍ କରିବାକୁ ପଡୁଥିଲା ନା କୋଉଠି ନେଉଥିଲ ନା କ'ଣ କେମିତି, ହଠାତ୍ କେମିତି ଚାନ୍ସ ମିଳିଲା?
ହଠାତ୍ ଆକ୍ଚୁଆଲି ମୁଁ ଇନଷ୍ଟାଗ୍ରାମ ଜଷ୍ଟ ନର୍ମାଲି ସ୍କ୍ରୋଲିଂ କରୁଥିଲି, ସେଇଠି ମୁଁ ଦେଖିଥିଲି ଆମର ଅଡ଼ିସନ୍ ଅଛି, 2 ଡେଜ୍ ପରେ ଅଡ଼ିସନ୍ ଥିଲା। ତ ମୁଁ ସେଇଠି ମିସେସ୍ ଜ୍ୟୋତିମୟୀ ମ୍ୟାମ୍ଙ୍କ ପାଖରେ ହିଁ ଅଡ଼ିସନ୍ ଦେଇଥିଲି। ତାଙ୍କ ଥ୍ରୋରୁ ହିଁ ମୁଁ ଯାଇଥିଲି ରିପ୍ରେଜେଣ୍ଟ କରିବାକୁ ଓଡ଼ିଶା।
ଅୟାନିର ଫାଇନାଲ୍ ହେଇଥିଲା ଗୋଆରେ, ଯେଉଁଠିକି 18ରୁ 19 ଛୁଆମାନେ ସବୁ ଆସିଥିଲେ କମ୍ପିଟ୍ କରିବା ପାଇଁ। ଆଉ ସେଠି ବହୁତ ହି ମାନେ ଏତେ ହାର୍ଡ଼ ଥିଲା ବହୁତ ସାରା, ଆଣ୍ଡ 3 ଡେଜ୍ ଚାଲିଥିଲା ଆମର କମ୍ପିଟିସନ୍।
କ'ଣ ମିଳିଛି, କୋଉଥିରେ ତାକୁ ସବୁ?
ସିଏ ତାକୁ ମିଳିଛି ପ୍ରିନ୍ସେସ୍ ଅଫ୍ ଓଡ଼ିଶାର ଗୋଟେ ଟାଇଟଲ୍ ମିଳିଛି, ଆଣ୍ଡ ନ୍ୟାସନାଲ୍ କଷ୍ଟ୍ୟୁମ୍ର ବି ଗୋଟେ ବେଷ୍ଟ ଫ୍ୟାଣ୍ଟାସି ବାଲା ସେଥିରେ ବି ଗୋଟେ ଟାଇଟଲ୍ ମିଳିଛି, ଆଣ୍ଡ ବେଷ୍ଟ ଟ୍ୟାଲେଣ୍ଟର ବି ଗୋଟେ ଟାଇଟଲ୍ ମିଳିଛି ତାକୁ।
କେମିତି ଆପଣ?
କ୍ରାଉନ୍ ସେଇଟା ତ ମୁଁ କହିପାରିବିନି।
ନାଇଁ, ଆପଣଙ୍କୁ କେତେ କଷ୍ଟ?
କିନ୍ତୁ କଷ୍ଟ୍ୟୁମ୍ ଆଣ୍ଡ ସେ ଯେଉଁ ବ୍ୟାକଡ୍ରପ୍ ଲଗେଇଥିଲା, ନିଜେ ମୋତେ ହିଁ ସବୁ ବନେଇବାକୁ ପଡ଼ିଥିଲା, ମାନେ ମୁଁ ହିଁ ନିଜ ହାତରେ ହିଁ ସବୁ କରିଥିଲି, ତ ମୋତେ ବହୁତ ହି କଷ୍ଟ କରିବାକୁ ପଡ଼ିଥିଲା।
ଭଉଣୀର ଖୁସିରେ କେତେ ଖୁସି ଆପଣ ଥିଲେ?
ମୁଁ ବହୁତ ଖୁସି, ତାର ଜିତିବା ମୋର ଜିତିବା ସାଙ୍ଗେ ସମାନ।
ଏତେ ପିଲା ଆସିଥିଲେ।
ତ ଆକ୍ଚୁଆଲି ଭଲ ୱାର୍କ କରୁଥିଲା ଆଣ୍ଡ ତାର ପର୍ସନାଲିଟି ବି ଭଲ ଥିଲା, ସମସ୍ତେ ଏଠି ଜଜେସ୍ ମାନେ କହୁଥିଲେ। ଆଣ୍ଡ ତାର ଟ୍ୟାଲେଣ୍ଟ ବି ଭଲ ଥିଲା, ସେ ଟ୍ୟାଲେଣ୍ଟ ରାଉଣ୍ଡରେ ଡାନ୍ସ ଶୋ କରିଥିଲା। ଆଣ୍ଡ ତା ସହିତ ସମସ୍ତେ ଦେଖନ୍ତି କି କେଉଁ ଛୁଆ କେତେ ପ୍ରକାର ମାନେ ମିଶୁଛି ସମସ୍ତଙ୍କ ସହ, ଆଣ୍ଡ ସେସବୁ ଜିନିଷ ବି ଦେଖିଥିଲା। ଆଣ୍ଡ ତାର କ୍ୱେଶ୍ଚିନ୍ ଆନ୍ସର୍ ଆଉ ଇଣ୍ଟ୍ରୋଡକ୍ସନ୍ରେ ବି ମାର୍କିଂ ତାକୁ।
ର୍ୟାମ୍ପ ଶୋ ଥିଲା କି?
ଅବଭିୟସଲି ଏଇଟା ଗୋଟେ ଯେହେତୁ ଗୋଟେ ପ୍ୟାଜେଣ୍ଟ, ତ ର୍ୟାମ୍ପ ହିଁ ରହିବ ସେମାନଙ୍କର।